ଗୃହକୁ ଉପସ୍ଥିତ ପହଞ୍ଚି ସାରିଛନ୍ତି, ଆମେ ତାହାଙ୍କୁ ସ୍ୱାଗତମ କରିସାରିଛୁ। ବର୍ତ୍ତମାନ ବରଙ୍କୁ ଗୃହ ପ୍ରବେଶ କରିବା ପାଇଁ ଆମେ ଛୋଟିଆ ପ୍ରାର୍ଥନା କରିବା। ତା ସହିତ ସର୍ବପ୍ରଥମେ ପ୍ରଭୁଙ୍କର ବାକ୍ୟ ପଦେ ଅଧ୍ୟୟନ କରିବା। ସେଥିପାଇଁ ଆମେ ସମସ୍ତେ ସୁସ୍ଥିର ରହିବା ପାଇଁ ଚେଷ୍ଟା କରିବା, କାରଣ ପ୍ରଭୁଙ୍କର ବାକ୍ୟ ପଠନ କଲା ପରେ ଆମେ ଛୋଟିଆ ପ୍ରାର୍ଥନା କରି ଆଉ ଗୃହ ପ୍ରବେଶ କରିବା ପାଇଁ ଆମେ ସମସ୍ତେ ସ୍ୱାଗତମ କରିବା।
ସ୍ଥିରତା ହେବା। ପ୍ରଭୁଙ୍କ ବାକ୍ୟକୁ ଆମେ ଅଧ୍ୟୟନ କରି ଆମେ ସେ ବର ଏବଂ କନ୍ୟାକୁ ଆମେ ଭିତରକୁ ନେବା। ହେ ସଦାପ୍ରଭୁଙ୍କର ଆଶୀର୍ବାଦ ପାତ୍ର, ଭିତରକୁ ଆସ। ତୁମ୍ଭେ କାହିଁକି ବାହାରେ ଛିଡ଼ା ହୋଇଅଛ? ମୁଁ ତ ଘର ଓ ଓଟମାନଙ୍କ ପାଇଁ ସ୍ଥାନ ପ୍ରସ୍ତୁତ କରିଅଛି। ପ୍ରଭୁ ଏହି ପଠିତ ବାକ୍ୟର ଆଶୀର୍ବାଦ ପ୍ରଦାନ କରନ୍ତୁ।
ଆସନ୍ତୁ ଏତେବେଳେ ଆମେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସଦାପ୍ରଭୁ ପରମେଶ୍ୱର, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜି ଆମେ ଯେଉଁ ଉଦ୍ଦେଶ୍ୟରେ ପ୍ରଭୁ ପ୍ରାର୍ଥନା କରୁଛୁ, ନିବେଦନ କରୁଛୁ, ତାହା ତୁମେ ଆଗରୁ ଜାଣିଅଛ। କାରଣ ଯେଉଁ ଗୋଇବନ୍ଧ ଗ୍ରାମଠାରୁ ଏଇ ଲୁଖୁରୁଗୁଡ଼ା ମଣ୍ଡଳୀ ପର୍ଯ୍ୟନ୍ତେ ତୁମେ ଯେଉଁ ବରଙ୍କୁ ପ୍ରଭୁ ଏହି କନ୍ୟାଙ୍କ ଗୃହକୁ ତୁମେ ପହଞ୍ଚାଇ ଆଣିଛ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ। ବର୍ତ୍ତମାନ ପ୍ରଭୁ ଆମେ ସେଇ ବରଙ୍କୁ କନ୍ୟାଙ୍କ ଗୃହରେ ପ୍ରବେଶ କରିବା ନିମନ୍ତେ ତୁମ୍ଭ ନିକଟରେ ନିବେଦନ କରୁଛୁ। ତୁମେ ସୁସ୍ଥିରତା ଆମ୍ଭମାନଙ୍କ ଜୀବନକୁ ପ୍ରଦାନ କର।
Bodanga baja beto kres.
के लिए ये मंजिल है खुदा की, तेरे हाथ में हाथ, ये है दुआ की निशानी। यीशु की राहों पे साथ चलना है हमें, साथ साथ रहेंगे जिंदगी भर ये रहेंगे। प्यार का बंधन है ये सुकून, तेरे संग चलता हर एक जुनून। तेरा दिल मेरा एक ही कहानी, यीशु के प्यार से है ये नई निशानी। रंग बिरंगी खुशियाँ, तेरी मेरी बातें, जब भी साथ हो तू सब कुछ है ये साथ है। दुख और सुख में तेरी याद रहेगी, यीशु की मोहब्बत हमेशा साथ रहेगी। प्यार का बंधन है ये सुकून, तेरे संग चलता हर एक जुनून। तेरा दिल मेरा एक ही कहानी, यीशु के प्यार से है ये नई निशानी। जब रात हो अंधेरी तेरी बाहों में, यीशु का उजाला मेरे साथ हो तब। हर कदम पर तू मेरा साथी बन, इस प्यार की राह में है तेरा नाम। प्यार का बंधन है ये सुकून, तेरे संग चलता हर एक जुनून। तेरा दिल मेरा एक ही कहानी, यीशु के प्यार से है ये नई निशानी। प्यार का बंधन है ये नई जिंदगी, यीशु की कृपा से है ये खुशियों की रही।
ସମସ୍ତେ ଛୁଆମାନଙ୍କୁ କରତାଳି ଦେଇ ଉତ୍ସାହିତ କରିବା। ସମସ୍ତେ ଟିକେ ତାଳି ମାର।
नया जीवन दिले प्रभु पावन बलिदान से। तोर अनुग्रह प्रभु सबसे जुदा।
ना कोई छोटी ना कोई बड़ा।
अनुग्रह प्रभु सबसे जुदा।
ना कोई छोटे
ना
कोई बड़ा।
बरखा के पानी चाहे सूरज के रोशनी,
सब तेरे मिस चाहे पापी हो या धर्मी।
सेल तो प्रभु मैं कहूँ। धन्यवाद प्रभु तोरे प्यार ले, धन्यवाद प्रभु तोरे दया ले, धन्यवाद प्रभु तोरे प्यार ले, धन्यवाद प्रभु तोरे दया ले।
ମାଲ୍ୟାର୍ପଣ ଗୀତ ଆରମ୍ଭ କର। ମାଲ୍ୟାର୍ପଣ କରନ୍ତୁ।
ମ୍ୟୁଜିସିଆନ ଭାଇମାନଙ୍କୁ ମଧ୍ୟ ଆଜିର ପ୍ରୋଗ୍ରାମ ତରଫରୁ ମୁଁ ସ୍ୱାଗତ ଜଣାଇବା ଚାହୁଁଅଛି। ତତ୍ସହିତ ଆମର ଏଠା
ତୁମର ଯୋଜନା ସଂକଳ୍ପ ଅନୁସାରେ ଆଜି ସେମାନଙ୍କୁ ନବ ଦମ୍ପତି ଭାବରେ ପ୍ରଭୁ ଆଜି ସଂଯୁକ୍ତ କରୁଅଛ। ସେ ଉଦ୍ଦେଶ୍ୟରେ ବର୍ତ୍ତମାନ ପରମେଶ୍ୱର ଆମେ ତୁମ କତିକା ସମବେତ ଅଛୁ। ଏ ଉପାସନାର ଆରମ୍ଭରୁ ମଧ୍ୟମ ସମାପ୍ତି ପର୍ଯ୍ୟନ୍ତ ଆମ୍ଭମାନଙ୍କର ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ପ୍ରାର୍ଥନା ଶୁଣ, ଧନ୍ୟବାଦ ଦେଇ ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ପ୍ରୋଗ୍ରାମଟିକୁ ସୁପରିଚାଳନା କରିବା ପାଇଁ ବା ଆମର ଗୋଇବନ୍ଧା ମଣ୍ଡଳୀରୁ ଆମର ପ୍ରଚାରକ ଆଜ୍ଞା ପ୍ରାର୍ଥନା କରିଛନ୍ତି, ପ୍ରଭୁ ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି। ଏଥିପାଇଁ ଆସନ୍ତୁ ଆମେ ଆଜ୍ଞାଙ୍କୁ କରତାଳ ଦେଇ ଧନ୍ୟବାଦ ଜ୍ଞାପନ କରିବା।
ସେହି ମଣ୍ଡଳୀରେ ମଧ୍ୟ ସେହିପରି ବ୍ୟବହାର କରିବ, ମଣ୍ଡଳୀର କର୍ମ କରିବ ଏବଂ କର୍ମକର୍ତ୍ତାମାନଙ୍କର ଆଜ୍ଞାବହ ହେବ। ଯେଉଁ ପରିବାରରେ ଯାଉଅଛ, ସେହି ପରିବାରକୁ ସୁଖ ଏବଂ ନିଜର ପ୍ରେମ ସେମାନଙ୍କୁ ପ୍ରଦାନ କରିବ ଏବଂ ତୁମର ସମସ୍ତ ଆତ୍ମୀୟମାନଙ୍କୁ ଆମ ଗ୍ରାମରେ ଯେମିତି ନିଜର ଆତ୍ମୀୟମାନଙ୍କ ସହିତ ରହୁଥିଲ, ସେହିପରି ସେହି ଗ୍ରାମରେ ମଧ୍ୟ ରହିବ। ପ୍ରଭୁ ତୁମ ସଂସାର ପଥକୁ ଆଶୀର୍ବାଦ କରନ୍ତୁ। ଯେଉଁ ସ୍ଥାନରେ ବି ଥାଅ, ଖୁସିରେ ଥାଅ ଏବଂ ପ୍ରଭୁ ତୁମ ସହିତ ସଦାସର୍ବଦା ରୁହନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି। Thank you.
ଧନ୍ୟବାଦ କୁମାରୀ ଝିଅ। ଅତି ସର୍ଟକଟ୍।
ରାବା ସମାଜ ବେହେରା, ସତୀ ବେହେରା ବର୍ତ୍ତମାନ ବେହେରା ଯଦି ଉପସ୍ଥିତ ନାହାନ୍ତି, ତେବେ ଦୁର୍ଯ୍ୟୋଧନ ବେହେରା ଆସିଯାଆନ୍ତୁ। ବେହେରା ନାହାନ୍ତି, ବାପ୍ତିଷ୍ଟ ମଣ୍ଡଳୀରୁ ଫୁଲ ଆଣିବାକୁ ଅନୁରୋଧ କରୁଛି। ବର୍ତ୍ତମାନ ରୀନାଙ୍କ ତରଫରୁ ରାବା ବାପ୍ଟିଷ୍ଟ ମଣ୍ଡଳୀ ବେହେରାଙ୍କୁ ଚେୟାର ଦୁଇଟି ପ୍ରଦାନ କରାଯାଉଛି। ବର୍ତ୍ତମାନ ରାବା ବାପ୍ଟିଷ୍ଟ ମଣ୍ଡଳୀ ତରଫରୁ ମଣ୍ଡଳୀକୁ ରୀନାଙ୍କ ତରଫରୁ ଚେୟାର ଦୁଇଟି ପ୍ରଦାନ କରାଯାଉଛି। ମୁଁ କ୍ୟାପ୍ଟେନକୁ ଅନୁରୋଧ କରୁଛି, ଏଠାରେ ଉପସ୍ଥିତ ହେବେ।
ସିଆଡ଼ୁ ଯା।
ଆଉ କ୍ୟାପ୍ଟେନକୁ ବ୍ୟାଟ୍ ଆଉ ବଲ୍ ପ୍ରଦାନ କରାଯାଉଛି, ଯାହାକି ସେମାନେ ସବୁ ଜାଗାରେ ଜିତିକି ଆସିବେ। ଭଲିବଲ ପ୍ରଦାନ କରାଯାଉଛି ରୀନାଙ୍କ ତରଫରୁ ଲିକିରିଗୁଡ଼ା ମଣ୍ଡଳୀର କ୍ୟାପ୍ଟେନକୁ, ଲିକିରିଗୁଡ଼ା ଗ୍ରାମ ରାବା। ତାଳି ମାର ଟିକେ, ତାଳି ମାର। ତାଳି ମାର। ବହୁତ ବହୁତ। ଆଜିର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ, ଯେହେତୁ ଯଦିଚ ଲେଟ୍ ହେଇଥିଲେ ମଧ୍ୟ ଅଳ୍ପ ସମୟରେ ଶୃଙ୍ଖଳିତ ଭାବରେ ଏହି କାର୍ଯ୍ୟଟିକୁ ଆମେ ସମ୍ପାଦନ କରିପାରିଛୁ। ସେଇ ଦୃଷ୍ଟିରୁ ଆସନ୍ତୁ ଆମେ ସମସ୍ତେ ସେଇ ପ୍ରଭୁଙ୍କ ନାମରେ ଆମେ ସମସ୍ତେ କରତାଳ ଦେବା। ଧନ୍ୟବାଦ। Hallelujah, hallelujah, hallelujah. ଏହି ସମୟରେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆଜିର ଏହି ପ୍ରୋଗ୍ରାମରେ ଉପସ୍ଥିତ ଥିବା ସଭାପତି ମହୋଦୟ, ଉପସଭାପତି, ଏହି ରୀନା ଏବଂ ସ୍ଥାପନ କରିବା। ଧନ୍ୟବାଦ। ତତ୍ସହିତ ଏହି ପ୍ରୋଗ୍ରାମରେ ଯେତେ ସବୁ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛି। ତତ୍ସହିତ ଏଠାରେ ଯେତେ ବି
ସେ ଦୁହେଁଙ୍କ ହସ୍ତ ବିସ୍ତାର କରି ଆମେ ଶେଷ ପ୍ରାର୍ଥନା କରିବା, ତାପରେ ଆମେ ସମାପ୍ତ କରିବା। ମୁଁ ଦେଖିବାକୁ ପାଉଛି ଅରୁଣ ଆଜ୍ଞା, ମନୋଜ ଆଜ୍ଞା, ସନାତନ ଆଜ୍ଞା, ଭାସ୍କର ଆଜ୍ଞା, ସେମାନଙ୍କୁ ବିଶେଷ ଯେଉଁମାନଙ୍କୁ ମୁଁ ଦେଖିପାରୁନାହିଁ, ସେ ଆଜ୍ଞା ମାନେ ବି ଆସିବେ। ସେଇ ଝିଅ ପୁଅଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ। ତୁମେ ଆକାଶକୁ ନିର୍ମାଣ କଲ, ପୃଥିବୀକୁ ସୃଷ୍ଟି କଲ ପ୍ରଭୁ। ଏହି ପୃଥିବୀରେ ପ୍ରଭୁ ବସବାସ କରିବା ନିମନ୍ତେ ନର ନାରୀଙ୍କୁ ତୁମେ ସୃଷ୍ଟି କଲ। ଏ ସୁନ୍ଦର ଏଦନରେ ପ୍ରଭୁ ରହିବା ପାଇଁ କେବଳ ସ୍ତ୍ରୀ ପୁରୁଷଙ୍କୁ ତୁମେ ସମର୍ପଣ କଲ। ପ୍ରଭୁ, ଧନ୍ୟବାଦ ଦଉଛୁ। ସେମାନଙ୍କୁ ତୁମର ଅନୁଗ୍ରହରେ ପରିପୂର୍ଣ୍ଣ କରିବା ନିମନ୍ତେ, ସେମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ ଦିନ ଏବଂ ରାତି ସେମାନଙ୍କ ନିମନ୍ତେ ସମର୍ପଣ କଲ। ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ସେମାନଙ୍କୁ ତୁମ ହସ୍ତରେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛୁ। ସେମାନଙ୍କର ଦୁଃଖରେ, ସୁଖରେ, ଅଭାବରେ, ସଙ୍କଟରେ ପ୍ରଭୁ, ବିଭିନ୍ନ ପ୍ରକାର ବିପଦରେ ପ୍ରଭୁ, ତୁମ୍ଭେ ହିଁ ସେମାନଙ୍କର ସମ୍ମୁଖୀନ ହୁଅ। ପ୍ରିୟ ପ୍ରଭୁ, ଆଜି ରୀନା ଭଉଣୀ ନବୀନଙ୍କ ହସ୍ତରେ ସମର୍ପିତ ତୁମ୍ଭେ କରିଅଛ।
Hita birta birta bado. Ka ferias ka, hela manga, hita manga, buta manga.